ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSAP RA ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ହେଉଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେକେଣ୍ଡ ପାର୍ଟଟି। ନମ୍ବର 11 ଦେଖନ୍ତୁ, Which is the Odisha state tree? ଓଡ଼ିଶାର ଜାତୀୟ ବୃକ୍ଷଟି କେଉଁଠି ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶାଲ ଟ୍ରି। ଶାଳ ଗଛଟି ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। ସେଟା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, Which is the Odisha state flower? ଓଡ଼ିଶାର ଷ୍ଟେଟ୍ ଜାତୀୟ ଫୁଲ ନିମ୍ନଲିଖିତ ମାନଙ୍କ ମଧ୍ୟରେ କାହାକୁ ମାନ୍ୟତା ଦିଆଯାଇଛି ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଲାସ। ପଲାସ ଫୁଲକୁ ଓଡ଼ିଶାର ଜାତୀୟ ଫୁଲ ଭାବରେ ମାନ୍ୟତା ଦିଆଯାଇଛି। ସେଟା ଦେଖନ୍ତୁ, କନିକନା ଦେଖନ୍ତୁ। କନିକନା ଫ୍ଲାୱାରଟି ଏଇଟା କେଉଁ ଷ୍ଟେଟ୍ର ଦେଖନ୍ତୁ। ଏଇଟା ହେଉଛି କେରଳର। କେରଳ ରାଜ୍ୟର ଜାତୀୟ ଫୁଲ ହେଉଛି କନିକନା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Which of the following sports person of Odisha won three gold medals in 2009 Commonwealth Games? 2009 Commonwealth ଗେମ୍ରେ ଓଡ଼ିଶାର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କ୍ରୀଡ଼ାବିତଙ୍କୁ ତିନୋଟି ପଦକ ମିଳିଥିଲା 2009ରେ? ଅପସନ୍ ଏ ଦେଖନ୍ତୁ, ଦିଲୀପ ତିର୍କି, ଅପସନ୍ ବି ଦୁତି ଚାନ୍ଦ, ଅପସନ୍ ସି କାଟଲୁ ରବି କୁମାର, ଅପସନ୍ ଡି ପଦ୍ମିନୀ ରାଉତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କାଟଲୁ ରବି କୁମାରକୁ 2009ରେ କମନୱେଲ୍ଥ ଗେମ୍ରେ ତିନୋଟି ଗୋଲ୍ଡ ମେଡ଼ାଲ ମିଳିଥିଲା। ତିନୋଟି ଗୋଲ୍ଡ ମେଡ଼ାଲ ମିଳିଥିଲା ରବି କୁମାରଙ୍କୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, Barabati Stadium is situated in which of the following place of Odisha? Barabati ଷ୍ଟାଡିୟମଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ଅଛି ଦେଖନ୍ତୁ। ଅପସନ୍ ଏ କଟକ, ଅପସନ୍ ବି ଭୁବନେଶ୍ୱର, ନା ଅପସନ୍ ସି ରାଉରକେଲା, ନା ଅପସନ୍ ଡି ପୁରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କଟକଠାରେ ଅବସ୍ଥିତ ବାରବାଟୀ ଷ୍ଟାଡିୟମଟି। ମାନଙ୍କ ମଧ୍ୟରେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖନ୍ତୁ, ଭୁବନେଶ୍ୱରରେ କେଉଁ ଷ୍ଟାଡିୟମ ଅବସ୍ଥିତ? ଭୁବନେଶ୍ୱର ଆମର ଅଛି କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମଟି ଅବସ୍ଥିତ ଅଛି। ଏହା ମୁଖ୍ୟତଃ ହକି ଏବଂ ଆଥଲେଟିକ୍ ପାଇଁ ପ୍ରସିଦ୍ଧି ଲାଭ କରିଅଛି ହକି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, Biju Swasthya Kalyan Yojana was started in which year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟି ପ୍ରତିଷ୍ଠିତ ହୋଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବାଟି ପ୍ରତିଷ୍ଠିତ କେବେ ହେଇଥିଲା? 2018 ମସିହାରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, Veer Surendra Sai Stadium is situated in which of the following place of Odisha? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ଦେଖନ୍ତୁ। ଏହାର option A Cuttack, option B Bhubaneswar, option C Balasore, ନା ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଟି ଅବସ୍ଥିତ ହୋଇଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, Who was the first to translate Mahabharata into Odia language? Odia ଭାଷାରେ କେଉଁ କବିଟି ପ୍ରଥମେ ଟ୍ରାନ୍ସଲେଟ୍ କରିଥିଲେ ଦେଖନ୍ତୁ, ଅନୁବାଦ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାରଳା ଦାସ। ସାରଳା ଦାସ ଓଡ଼ିଆରେ ମହାଭାରତଟି ଅନୁବାଦ କରିଥିଲେ। ସେ ହେଉଛନ୍ତି ପ୍ରଥମ କବି ଯିଏକି ଓଡ଼ିଆ ଭାଷାରେ ମହାଭାରତଟି ରଚନା କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, Satkosia Tiger Reserve is situated in which district of Odisha? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସାତକୋଶିଆ ଟାଇଗର ରିଜର୍ଭ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ ହୋଇଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Which district of Odisha has the maximum forest cover as per the forest survey 2011? ଜଙ୍ଗଲ ସର୍ଭେ ଅନୁଯାୟୀ କେଉଁ ଜିଲ୍ଲା, 2011 ମସିହା ଜଙ୍ଗଲ ସର୍ଭେ ଅନୁଯାୟୀ କେଉଁ ଜିଲ୍ଲା ସର୍ବାଧିକ ଜଙ୍ଗଲ ଆବରଣ ହୋଇ ରହିଅଛି? ଏହାର ଅପସନ୍ ଦେଖନ୍ତୁ। ଅପସନ୍ ଏ ମୟୂରଭଞ୍ଜ, ନା ଅପସନ୍ ବି ବାଲେଶ୍ୱର, ନା ଅପସନ୍ ସି କଟକ, ନା ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସମ୍ବଲପୁର। ସମ୍ବଲପୁରଟି ସବୁଠାରୁ ଜଙ୍ଗଲ ଆଚ୍ଛାଦିତ ହୋଇ ରହିଅଛି, ସବୁ ଜଙ୍ଗଲ, ଅଧିକ ଜଙ୍ଗଲ ଆବରଣ ହୋଇ ରହିଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ। Which among the following tribes is are belong to the Sambalpur district of Odisha? ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେଉଁ ଆଦିବାସୀମାନେ ଦେଖାଯାଆନ୍ତି ନିମ୍ନଲିଖିତମାନଙ୍କ ମଧ୍ୟରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଓରାନ। ଓରାନ ଜାତୀୟ ଆଦିବାସୀମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି ଅଧିକ ପରିମାଣରେ, ଅଧିକ ମାତ୍ରାରେ ଦେଖାଯାଆନ୍ତି ଓରାନ ଆଦିବାସୀମାନେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ। Taratarini temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତାରାତାରିଣୀ ଟେମ୍ପଲ ମନ୍ଦିରଟି ଅବସ୍ଥିତ ହୋଇଅଛି? ତାର ଅପସନ୍ ଏ ଅନୁଗୁଳ, ଅପସନ୍ ବି ଗଞ୍ଜାମ, ନା ଅପସନ୍ ସି ସମ୍ବଲପୁର, ନା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ତାରାତାରିଣୀ ଟେମ୍ପଲଟି ଅବସ୍ଥିତ ହୋଇଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 23, question number 23 ଦେଖନ୍ତୁ। Barabati Fort is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବାରବାଟୀ ଦୁର୍ଗଟି ଅବସ୍ଥିତ ହୋଇଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି କଟକ। କଟକ ଡିଷ୍ଟ୍ରିକ୍ଟରେ ବାରବାଟୀ ଦୁର୍ଗଟି ଅବସ୍ଥିତ ହୋଇଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ। The title Kabichandra belong to which of the following poet? Kabichandra ଆଖ୍ୟା ବୋଲି କାହାକୁ କୁହାଯାଏ? ଦେଖନ୍ତୁ, କବିଚନ୍ଦ୍ର ଆଖ୍ୟା ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ। Who was the following poet of Odisha is known as Palli Kabi? ନିମ୍ନଲିଖିତମାନଙ୍କ ମଧ୍ୟରୁ ଓଡ଼ିଶାରେ ପଲ୍ଲୀ କବି ଭାବରେ କିଏ ପରିଚିତ ଅଛନ୍ତି ଦେଖନ୍ତୁ। Option A Nanda Kishore ball, option B Godavari Mohapatra, option C Jayant Mohapatra, ନା ଅପସନ୍ ଡି ଭୀମ ଭୋଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ନନ୍ଦ କିଶୋର ବଲ। ନନ୍ଦ କିଶୋର ବଲକୁ ଓଡ଼ିଶାର ପଲ୍ଲୀ କବି ଭାବରେ ମାନ୍ୟତା ଦିଆଯାଇଛି। ସେ ପଲ୍ଲୀ କବି ଭାବରେ ଅଧିକ ଜଣାଶୁଣା ପରିଚିତ ହୋଇଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହଁ, ଭିଡ଼ିଓଟି ମଧ୍ୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.